ନାଇଁ, ନିଶ୍ଚିତ ରୂପେ ଆଜି ସମସ୍ତ 140 କୋଟି ଭାରତୀୟ ନିଶ୍ଚିତ ଗର୍ବିତ। ଆଜି ସମ୍ପୂର୍ଣ୍ଣ ମେକ ଇନ ଇଣ୍ଡିଆ, ଇଏ ଗୁଲାମୀର ମାନସିକତାରୁ ହଟି ଆମର ସ୍ୱଦେଶୀ ଜ୍ଞାନ କୌଶଳରେ ବିଶ୍ୱର ଏକ ଭଲ ସୌଧ ହୋଇଛି। ଆଉ ଗଣତନ୍ତ୍ରର ମନ୍ଦିର ଆଉ ଭାରତୀୟଙ୍କ ଦ୍ୱାରା ନିର୍ମିତ ହେବା, ଇଏ ସମସ୍ତ ଭାରତୀୟଙ୍କୁ ଗର୍ବ ଅନୁଭବ ଆମେ ସମସ୍ତେ କରୁଛେ। ଆଜି ଭଳି ଦିନ ନିଶ୍ଚିତ ରୂପେ ସ୍ମରଣୀୟ ହିଁ ରହିବ। ଆଉ ବିଶେଷ କରି ଯେଉଁଭଳି ଭାବରେ ଆମର ପରମ୍ପରା, ଆମର ଐତିହ୍ୟ ପରମ୍ପରା, ଆମ ସାଂସ୍କୃତିକ ବିଚାର ଯେଉଁଥିରେ ପ୍ରମୁଖ ସ୍ଥାନ ନେଇଥିଲା, ଗୋଟିଏ ସେଙ୍ଗୋଲ ବୋଲି ଆମେ କହୁଛେ, ଯେଉଁଟାକୁ ଧର୍ମଦଣ୍ଡ ବୋଲି ଆମେ ଓଡ଼ିଆରେ କହୁଛେ, ଏବଂ ତାମିଲର ସାଧୁ ସନ୍ଥମାନେ ପାୱାର ଟ୍ରାନ୍ସଫର ବେଳେ ତାକୁ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ କୁ ପ୍ରଦାନ କରିଥିଲେ ଜବାହରଲାଲ ନେହେରୁଙ୍କୁ। ସେ ଯାଇକି ଗୋଟେ ମ୍ୟୁଜିୟମରେ ଆଉ ନେହେରୁଙ୍କର ସେଥିରେ ଯେଉଁ ଲେଖା ଥିଲା, ଗୋଟେ ୱାକିଂ ଷ୍ଟିକ୍ ଭାବରେ ଲେଖା ଥିଲା, ଇଏ ଦୁଃଖ ଦେଇଥିଲା। ଆଜି ଆମ ପରମ୍ପରା, ଐତିହ୍ୟ ଏବଂ ସାଂସ୍କୃତିକ ବିରାଦରର ଆଜି ପ୍ରତିଷ୍ଠା ମଧ୍ୟ ସେଇ ଗଣତନ୍ତ୍ରର ମନ୍ଦିର ହେଇଛି। ଇଏ सोने पे सुहागा କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ତା ସହିତ ମେକ ଇନ ଇଣ୍ଡିଆ ପାର୍ଲାମେଣ୍ଟ ଏବଂ ତା ସହିତ ସେଙ୍ଗୋଲର ସ୍ଥାପନ, ତା ଭିତରେ ଇଏ ସମସ୍ତଙ୍କୁ ଆମକୁ ଉତ୍ସାହ ପ୍ରଦାନ କରୁଛି।